ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମରଣିକା welcome କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ। ଯେମିତିକି ଆପଣମାନେ ଆର ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଚନ୍ଦ୍ରଭାଗା ବୁଲିଥିଲୁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ କୋଣାର୍କ ସନ୍ ଟେମ୍ପୁଲ, ମାନେ ସୂର୍ଯ୍ୟ ମନ୍ଦିରରେ। ୱାଓ, କେତେ ବଢ଼ିଆ ଲାଗୁଛି ରାତିରେ ଆର ଭ୍ୟୁ। ଆଉ ମୁଁ କେବେ ତ ଏମିତିଆ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଲି କି ମନ୍ଦିରରେ ଏମିତି ବି ଭ୍ୟୁ ଥାଏ। ମୁଁ ଯାହା ବି ଆସିଛି, ଦିନରେ ଆସିଛି। ଆପଣମାନେ ଦେଖନ୍ତୁ, କେତେ କେତେ ସୁନ୍ଦର ଲାଗୁଛି ଆଉ ଏତେ ବଢ଼ିଆ ଲାଗୁଛି ନା, ମୁଁ କହିପାରିବିନି, ଏତେ ବଢ଼ିଆ ଲାଗୁଛି। ତ ଏବେ ଆମେ ପ୍ଲାନିଂ କରୁଛୁ କିଛିଟା କରିବୁ ବୋଲି। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ତ ଆପଣ ଜାଣିପାରିବେ ଆମେ କ'ଣ କ'ଣ କରୁଛୁ, କ'ଣ ନାହିଁ।
ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆମେ ଯାଉଛୁ କୋଣାର୍କ, ଆସିଲା ବେଳେ ବୁଲିକି ଯିବୁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଆପଣ ମନ୍ଦିରଟା ଦେଖୁଥିବେ, ପୁରା ଗୋଲ୍ଡେନ୍ କଲର୍ର ଅଛି। ଆଉ ଏବେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଗୋଟେ ଚାଲିଛି, ସେଇଟା ଆମେ ଯାଇକି ଦେଖିବୁ। ସେଇଟା 7:30ରୁ ଷ୍ଟାର୍ଟ ହେବ, 8:30 ପର୍ଯ୍ୟନ୍ତ, ଯେଉଁଟାକି ଏଇ ଟେମ୍ପୁଲର ଯାହା ବି କାହାଣୀ ଅଛି, ସେ ସେଇଟା କହିବ। ଆମକୁ ଇୟରଫୋନ୍ ମିଳିବ, ଆମେ ଏମିତି କିଛି ସେଇଟା କହୁଛନ୍ତି। ମୁଁ ଗଲା ପରେ ଦେଖେଇବି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋଟା କେଉଁ ଭଳିଆ। ଆଉ ଚାଲନ୍ତୁ ଦେଖିବା।
ତ ଦେଖନ୍ତୁ, ମନ୍ଦିରଟା କେତେ ବଢ଼ିଆ ଲାଗୁଛି। ମୁଁ ଆପଣଙ୍କୁ ପାଖରୁ ଜୁମ୍ କରିକି ଦେଖେଇ ଦେଉଛି। ମାନେ କ'ଣ କହିବି, ମୋ ପାଖରେ କିଛି ୱାର୍ଡ଼ ହିଁ ନାହିଁ ମନ୍ଦିରକୁ ନେଇକି। ଆଉ ମୋତେ ତ ମାନେ ଏତେ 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 ବଢ଼ିଆ ଲାଗୁଛି, ଦେଖନ୍ତୁ। ଆଉ ଆପଣ ବି ଯଦି ଜାଣିନାହାନ୍ତି କି ଏମିତି ବି ଇଭିନିଂ ଟାଇମ୍ରେ ମନ୍ଦିରଟା ଏଇଭଳିଆ ସୁନ୍ଦର ଭାବରେ ସଜା ହେଇଥାଏ, ଏମିତି ଲାଇଟିଂ ଥାଏ, ତ ଆସନ୍ତୁ, ଭିଜିଟ୍ କରନ୍ତୁ।
ତ ଆମେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ପାଇଁ ଟିକେଟ୍ ନେବା ପାଇଁ ଯାଇଥିଲୁ, ବଟ୍ ଟିକେଟ୍ ସରିଯାଇଛି। ସେଇଟା 7:30ରୁ ଷ୍ଟାର୍ଟ ହୁଏ। ଏବେ ଟାଇମିଂ ହେଇଗଲାଣି 7:30। ତ ଆମେ ଏବେ ବାହାରକୁ ଯାଉଛୁ। ଆଉ ସେକେଣ୍ଡ ଶୋ ଯେଉଁଟା ହେବ, ତ ସେଇଟା ଆମେ ଦେଖିପାରିବୁ। ତ ସେଥିପାଇଁ ସେ ସମସ୍ତଙ୍କୁ ବାହାରକୁ ବାହାର କରିଦେଉଛନ୍ତି। ଆମେ ଟିକେଟ୍ ବି କରିଛୁ ସେକେଣ୍ଡ, ସେଇଟା 8ଟା କି 8:30ରେ ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ଦେଖେଇବୁ। ତ ଏବେ ଆମେ ବାହାରକୁ ଯାଉଛୁ। ଏବେ ଦେଖିପାରୁଥିବେ, ପୁରା ମନ୍ଦିର ଅନ୍ଧାର ହେଇଯାଇଛି। ଏବେ ଶୋ ଷ୍ଟାର୍ଟ ହେବ, ତ ଗେଟ୍ରୁ ସମସ୍ତଙ୍କୁ ବାହାର କରିଦେଇଛନ୍ତି। ଆମେ ତ ସେକେଣ୍ଡ ଶୋ ଦେଖିବା ପାଇଁ ଯିବୁ, ତାପରେ ଆମେ ଦେଖିପାରିବୁ। ତ ଏବେ ଆମେ ମନ୍ଦିରର ଅପୋଜିଟ୍ ସାଇଡ଼୍ରେ ଅଛି ଅର୍କକ୍ଷେତ୍ର। ତ ଆମେ ଏବେ ବୁଲିବାକୁ ଯାଉଛୁ। ଏଇଟା ଏବେ ସୂର୍ଯ୍ୟ ନମସ୍କାର ଇଏଟା ଅଛି।
କୋଣାର୍କ ସୂର୍ଯ୍ୟ ମନ୍ଦିରର ସ୍ଥାପତ୍ୟ ଏବଂ ସୁନ୍ଦର କାରୁକାର୍ଯ୍ୟ ଉପଭୋଗ କରନ୍ତୁ।
मानव जाति की शुरुआत से विश्व भर की सभ्यताओं में सूर्य की पूजा ऊर्जा और प्रमुख जीवनदाता के रूप में की जाती है। ओडिशा स्थित कोणार्क सूर्य मंदिर का निर्माण गंग वंश के राजा नरसिंह देव प्रथम ने
ଯେମିତିକି ଆପଣମାନେ ଦେଖିପାରୁଥିବେ, ମନୁଷ୍ୟ ଶରୀର ସହିତ ମନ୍ଦିରକୁ ତୁଳନା କରାହେଇଛି। ଯେମିତିକି ମନ୍ଦିରର ଉପର ଭାଗକୁ ମସ୍ତିଷ୍କ କୁହାଯାଉଛି, ଆଣ୍ଡ ମାନେ ମିଡ଼ିଲ୍ ପୋଜିସନକୁ ଗଣ୍ଡି ଆଉ ଲାଷ୍ଟ ପୋଜିସନକୁ ବାଡ଼ ବୋଲି କହୁଛନ୍ତି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଠି ସବୁ ବର୍ଣ୍ଣନା ହେଇଛି।
ଆମେ ଅଛୁ ସେଇ କୋଣାର୍କର ଯେଉଁଟାକି କୋଣାର୍କ ଅର୍କକ୍ଷେତ୍ର କୁହା ହୁଏ ବୋଲି। ତ କୋଣାର୍କର ଏଇ ଦେଖନ୍ତୁ, ପୁରା ସନ୍ ଟେମ୍ପୁଲଟା କେମିତି ତିଆରି ହେଇଛି, କ'ଣ ହେଇଛି, ପୁରା ଡିଟୋ ସବୁ ଜିନିଷ ଏଇଠି ଅଛି। ମାନେ ଗୋଟେ ସାମ୍ପଲ୍ ଗୋଟେ ଥୁଆ ହେଇଛି, ଯେମିତି ଜେରକ୍ସ କପି, ଯେମିତିକି ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ଆଉ ଏଇଠି ବହୁତ ସାରା ଜିନିଷ ଅଛି, ଯେମିତିକି ମନ୍ଦିର ବହୁତ ସାରା ଜିନିଷ ଭାଙ୍ଗିଗଲାଣି, ଇଏ ହେଇଗଲାଣି, କିନ୍ତୁ ଏଇଠି ବହୁତ ସାରା ଡିଟେଲ୍ସ ଅଛି, ଯେଉଁଟାକି ଆପଣ ପଢ଼ିପାରିବେ, ଦେଖିପାରିବେ। ଯେମିତିକି ଦେଖନ୍ତୁ, ପୁରା ଡିଟେଲ୍ସରେ ଏଇଟା ମନ୍ଦିରଟାକୁ କେମିତି ମୁଁ କଭର୍ କରିଛି ଭିଡ଼ିଓରେ। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ଏଇଠି ବୁଲିବା ପାଇଁ। ତ ମୁଁ କହିବି, ଆପଣମାନେ ବି ଆସନ୍ତୁ, ଏଇଠି ବୁଲନ୍ତୁ, ଆଉ ଯଦି ଦେଖିନାହାନ୍ତି, ଆସିକି ଦେଖି ନିଅନ୍ତୁ। ଏ ମୂର୍ତ୍ତିକି ଦେଖିକି ଆପଣଙ୍କୁ ଲାଗୁଥିବ ଏଇଟା ରିଏଲ୍ ବୋଲି। ଆଉ ଦେଖନ୍ତୁ, ଏତେ ସୁନ୍ଦର ମାନେ କାରୁକାର୍ଯ୍ୟ ହେଇଛି ଆଉ ଏତେ ବଢ଼ିଆ ଲାଗୁଛି ଏଇଟା। ଯେମିତି ବିଶୁ ମହାରଣା ମାନେ କ'ଣ ମନ୍ଦିର ତିଆରି କରୁଥିବା ବେଳର ଏଇଟା ଦୃଶ୍ୟଟା ସେମାନେ ଏଇଠି ମାନେ କ'ଣ କହିବି, ଛବି ଆକାରରେ ଦେଇଛନ୍ତି। ତ ସେପଟ ସାଇଡ଼କୁ ଆପଣ ଦେଖିବେ କି ଯେମିତିକି ମନ୍ଦିର ଉପରେ, ପାହାଡ଼ ଉପରେ ମନ୍ଦିରଟା ଆମର ଏଇ ତ ଅଛି, ଦେଖିପାରୁଥିବେ ଆପଣ, ଏଲଇଡ଼ିରେ ଲାଗିଛି ଏଇଟା। ଆଉ ଦେଖନ୍ତୁ, ରାଜାମାନେ ବି, ମନ୍ତ୍ରୀମାନେ ବି ଛିଡ଼ା ହେଇଛନ୍ତି।
ଯଦି ଆପଣ ଚାହିଁବେ, ସାଇଡ଼ରେ ତ ସବୁ ମେନସନ୍ ହେଇଛି, ଫିର୍ ବି ଯଦି ଚାହିଁବେ ଆପଣ ଏଇଟା ସ୍କ୍ରିନ୍ରେ ଦେଖିବା ପାଇଁ, ତାହେଲେ ଲାଙ୍ଗୁଏଜ୍ ଚେଞ୍ଜ, ଲାଙ୍ଗୁଏଜରେ ଓଡ଼ିଆ କରିବେ। ଦେନ୍ ଆପଣଙ୍କର ସୂର୍ଯ୍ୟ ମନ୍ଦିରର ଡିଟେଲ୍ସ ପଳେଇ ଆସିବ। ଯେଉଁଟା ବି ଆପଣ ଚାହିଁବେ, ସେଇଟା ଦେଖିପାରିବେ। ଏଇଟା ମନ୍ଦିରର, ସୂର୍ଯ୍ୟ ମନ୍ଦିରର ନକ୍ସା ଓ ରେଖାଚିତ୍ର। ତାର ମନ୍ଦିର ପରିସର ଆପଣ ଏଇ ଯେଉଁ ଅଧା ହେଇଛି, ଏଇଟା କୋଉଠିକାର? ମହାଦେବ, ମାୟା ଦେବୀ ମନ୍ଦିର ଏଇଟା।
ହସ୍ତି ମୂର୍ତ୍ତି ଏଇଟା ଅଛି ସେ ରାଇଟ୍ ସାଇଡ଼୍ରେ, ମନ୍ଦିରର ଲେଫ୍ଟ।
ତ ଯେତିକି ଆପଣ ଭିଡ଼ିଓରେ ଦେଖିଛନ୍ତି, ଫାଷ୍ଟ ତ ଏଣ୍ଟ୍ରି ଗେଟ୍ ରହୁଛି, ସେଇଠି ଆପଣ ଟିକେଟ୍ ଫିକେଟ୍ କରିବେ। ଟିକେଟ୍ ଏ ପ୍ରାଇସ୍ ₹50 ରହୁଛି। ଟିକେଟ୍ କଲେ, ଟିକେଟ୍ କଲା ପରେ ଆପଣ ଫାଷ୍ଟ ଗୋଟେ ଏଣ୍ଟ୍ରି ଦେଖିଲେ, ମୁଁ ଯେଉଁଠି ଆପଣଙ୍କୁ ମନ୍ଦିରର ଯେଉଁଟାକି କହୁଥିଲି ଆପଣଙ୍କୁ, ମନ୍ଦିରର ଏଇଟା ଯେଉଁଟାକି ମିଡ଼ିଲ୍ ପୋଜିସନ୍, ତାପରେ ଯେଉଁ ତାର ଯେଉଁ ଉପର ପୋଜିସନ୍, ସେଇଟା ଗୋଟେ ସେକ୍ସନ୍ ଥିଲା। ତାପରେ ମୁଁ ଯେଉଁଠି ଫଟୋସ୍ ଭିଡ଼ିଓସ୍ ନେଉଥିଲି, ସେଇଟା ଗୋଟେ ସେକ୍ସନ୍ ଥିଲା। ତ ତାପରେ ଏଇ ଯେଉଁ ଆପଣଙ୍କର ଦେଖିଲେ ବିଶୁ ମହାରଣା ଯେଉଁଟାକି ମନ୍ଦିର ତିଆରି କରିଥିବା ଦୃଶ୍ୟ। ଏବେ ଆମେ ଆଉ ଗୋଟେ ଜିନିଷ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଏଇ ଜାଗାଟା ଏତେ ବଢ଼ିଆ ହେଇଛି। ମାନେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ସଜାହେଇଛି। ତା ପୁଣି ଆ ପରେ ଆମେ ଯାଉଛୁ। ଆରେ ୱାଓ, କେତେ ବଢ଼ିଆ ଲାଗୁଛି ଏ ଜାଗାଟା। ତ ଏଇଟା ଦେଖନ୍ତୁ, ଏଇଠି ଆମର ବୋଇତଟା ଲଗା ହେଇଛି। ଆଉ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଗୋଟେ ଏଲଇଡ଼ିରେ ଆମର ଜଗନ୍ନାଥଙ୍କର ଯେଉଁଟାକି ରଥଯାତ୍ରା ସମୟର କିଛିଟା ଦୃଶ୍ୟ, ତା ସହିତ ରଥର ମାନେ ଦେଖାଉଛନ୍ତି ଆମକୁ ଏଇଠି। ଆଉ ଏ ମାନେ ରିଏଲି ଆପଣ ଯଦି କେତେବେଳେ ମାନେ ଆପଣଙ୍କ ମୁଡ୍ ଅଫ୍ ଥିବ କିମ୍ବା ପୁରା ଟେନସନ୍ରେ ଥିବେ, ଆପଣ ନିଶ୍ଚିତ ଏଇଠିକି ଥରେ ଆସନ୍ତୁ। ଦେଖନ୍ତୁ, ଯେମିତିକି ସେ ଫାଷ୍ଟ ଏଣ୍ଟ୍ରିରେ ଆପଣଙ୍କର ଘୋଡ଼ା ଘରିକା ରହୁଛି। ତାପରେ ଆପଣଙ୍କର ଏଇଠି ଦେଖନ୍ତୁ, ମୁଁ କେମିତି ବୋଇତଟାକୁ ଭଲ ଭାବରେ କଭର୍ କରିଛି। ଆଉ ଏତେ ସୁନ୍ଦର ଗୋଲ୍ଡେନ୍ କଲର୍ର ବୋଇତଟା ହେଇଛି ନା, ଏତେ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ଏଇଠି କେମିତି ସବୁ ବହୁତ ସାରା ଜିନିଷ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଆପଣ କିଛି ନଲେଜ୍ ନେଇପାରିବେ ଏଇଠୁ। ଆଉ ଆମ ଓଡ଼ିଶାରେ ଏତେ ବଢ଼ିଆ ବଢ଼ିଆ ଜିନିଷ ଅଛି, କିନ୍ତୁ ଆମେ ଭାବନ୍ତି କି ଆମ ଓଡ଼ିଶାରେ ନାହିଁ ବୋଲି। ରିଏଲି ମୁଁ ଏତେ ଜାଗା ବୁଲିଲା ପରେ ମୋତେ ଏତେ ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ, ମୁଁ କେତେ ବଢ଼ିଆ ଲାଗୁଛି ଏ ବୋଇତଟା, ଯେଉଁଟାକି ଆମର ଯେମିତିକି ଏଇସବୁ ଜିନିଷକୁ ଦେଖିଲେ ନା ଆପଣଙ୍କୁ ମାନେ ମନେ ପଡ଼ିଯିବ କି ନାଇଁ, ଆମର ଯେଉଁ ସାଧବ ପୁଅମାନେ ବୋଇତ ନେଇକି ଯାଉଥିଲେ। କ'ଣ ନାହିଁ ଏଇଠି କୁହନ୍ତୁ? ଏଇଠି ବହୁତ ସାରା ଜିନିଷ ଅଛି। ମୁଁ ତ ବୁଲି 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 ମାନେ ଦେଖୁଛି କେଉଁଠି କ'ଣ ଅଛି। ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ଆଉ ଏଇ ଭିତରୁ ଗୋଟେ କ'ଣ ସାଉଣ୍ଡ ଆସୁଛି, ହୋମ୍ ଥିଏଟର ଭଳିଆ ଲାଗୁଛି। ତ ଆସନ୍ତୁ ଯିବା, ଦେଖିବା ଆ ଭିତରେ କ'ଣ ହେଉଛି।
लेकिन कुछ दिनों बाद अमंगल होना शुरू हो जाता है। सबसे पहले विराट सिंह की मूर्ति नीचे आ गिरती है।
पश्चात मंदिर की शिलाओं का गिरना भी शुरू हो जाता है। नरसिंह देव को अब समझ में आता है कि शिवई सांतरा का कहना सही था, लेकिन देर हो चुकी थी। बहुत साल बाद मंदिर के आसपास जंगल उगाए और ये मंदिर घने जंगलों के बीच छुप गया। जब अंग्रेजों ने जंगल के बीच इस मंदिर को देखा तो उन्होंने इसका पुनरुद्धार किया। आज आप उसी विशाल मंदिर के भग्नावशेष देख रहे हैं। ये है इस प्रसिद्ध मंदिर की कथा। अब इस कथा में कितनी सत्यता है और कितनी कल्पना है, ये तो किसी को नहीं मालूम, लेकिन ओडिशा की जनश्रुतियों में यही कथा विद्यमान है।
तुम कलिंग की पहचान हे कोणार्क, इतिहास का स्वाभिमान हे कोणार्क। कलाकृति के मुख्य द्वार तुम जग में।
ଏଇଟା ଏକ୍ଜିଟ୍, ଆମେ ଏବେ ଏକ୍ଜିଟ୍ କରୁଛୁ।